ଜଳଦାନ ମହାପୁଣ୍ୟ। ଜଳ ହିଁ ଆମର ସମ୍ପଦ। ଜଳ ବିନା ଏ ପୃଥିବୀ ଧ୍ୱଂସ। ଜଳ ନଥିଲେ ଏ ସଂସାର ରହିବ ନାହିଁ। ତେବେ ଏହିଭଳି ଭାବରେ ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି ଯାଜପୁର ଜିଲ୍ଲାର ହେଲପିଂ ହ୍ୟାଣ୍ଡ ସମାଜ ସେବା ଅନୁଷ୍ଠାନ। ବୈଶାଖ ମାସର ଡହଡହ ଖରାରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ମାତ୍ର ଟିକିଏ ଜଳ ପାଇଁ ଡହଳ ବିକଳ ହୋଇଥାନ୍ତି। ତେବେ ଏହି ଅନୁଷ୍ଠାନ ଆଜିକୁ 30 ଦିନ ହେଲା ଏହି ଜଳଦାନ କାର୍ଯ୍ୟକ୍ରମ କରିଆସୁଛନ୍ତି। ତେବେ ବାଟରେ ଯାଉଥିବା ବାଟୋଇମାନେ ଏହି ଜଳକୁ ପିଇ ତାଙ୍କର ତୃଷ୍ଣା ମେଣ୍ଟାଇଥାନ୍ତି। ତେବେ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଦେଖି ସାଧାରଣରେ ପ୍ରଶଂସାର ସୁଅ ଆସୁଥିବା ବେଳେ ବାଟୋଇମାନେ ତାଙ୍କର ଶୁଭ ମନାଉଛନ୍ତି।
ସତ୍ୟନାରାୟଣ ପୁରାଣ, ଭଦ୍ରକ।
ଦେଖିବେ, ଆଜି ଯେଉଁ ହେଲପିଙ୍ଗ ହ୍ୟାଣ୍ଡସ ଏଇ ଜଳଛତ୍ର ଦାନ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ଯାହା ହଉ, ଏଇ ଯେଉଁ ଅନୁଷ୍ଠାନ, ଯେଉଁ କର୍ମକର୍ତ୍ତାମାନେ ଯେଉଁ ଜଳଛତ୍ର କରୁଛନ୍ତି, ବହୁତ ବାଟ ମଧ୍ୟ ଯେଉଁ ଟାହା ଟାହା ଖରାରେ ଏପରି ଏକ ମହତ କାର୍ଯ୍ୟ କରୁଛନ୍ତି, ସେ ଅନୁଷ୍ଠାନ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ କର୍ମକର୍ତ୍ତାମାନେ କରୁଛନ୍ତି ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଯାହା ହଉ, ବାଟ ଭାଇମାନେ ବହୁତ ଜାଗାରେ ମଧ୍ୟ ଆମେ ଦେଖୁଛୁ, ଏଠିକାର ଜଳ କେଉଁଠି ପିଇବା ଲାଗି ସୁବିଧା ନାହିଁ, ଟ୍ୟୁବୱେଲ୍ ଫୁଏଲ୍ ଆମେ ତ ବହୁତ ଜାଗା ଆସୁଥିଲୁ, ଦେଖୁଥିଲୁ। ଯାହା ହଉ, ଗୋଟେ ଜଳଛତ୍ର ହେଇଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯାଜପୁର ଜିଲ୍ଲାରୁ ସାଜିଦ ଅଲିଙ୍କ ସହ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।